So hey everyone, welcome back to my channel. ଆଜି ଫାଇନାଲି ମୁଁ ଆଉଥରେ ଯାଉଛି ମୋ ଗାଁକୁ। ଏବେ ତ ବହୁତ ଲେଟ୍ ହେଇଗଲାଣି, ବାହାରୁ ବାହାରୁ ବହୁତ ଜୋରସେ ଖରା ବି ହେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ସବୁ ହେଉଛି ଦେଖିବା ପାଇଁ ଭିଡ଼ିଓରେ ଏଣ୍ଡ ଯାକେ ଯୋଡ଼ିକି ଥାନ୍ତୁ। ସୋ ଗାଇସ୍, ଆମେ ଫାଇନାଲି ଘରୁ ବାହାରିଗଲୁ। ଦେନ୍ ଏବେ ଆମେ ବାଟରେ ଯିବୁ। I think ମୋ ଭଏସ୍ ଶୁଭୁନଥିବ, ଟିକେ ଆଡ଼ଜଷ୍ଟ କରିନେବେ। ଗାଇସ୍, ଆମେ ଏବେ ଖାଇବାକୁ ଆସିଥିଲୁ, ବାଟରେ ଭୋକ ଲାଗିଲା। ହାଏ ହାଏ କରିଦେ। ଆରେ ହାଏ କରୁନୁ ବାପା, ହାଏ। ଗାଇସ୍, ଏଇଟା ହେଉଛି ଶାରଳା ମନ୍ଦିର, ଶାରଳା ଟେମ୍ପଲ, ଯୋଉଟା କି ହେଉଛି ଆମର ଗାଁ। ହାଇ ଅନାବା। ଗାଇସ୍, ଆମର ଏଇଠି ଗାଁରେ ଅଷ୍ଟମ ପ୍ରହରୀ ହେଉଛି। ଅଷ୍ଟମ ପ୍ରହରୀ ନା ଚତୁର୍ଥ ପ୍ରହରୀ? ଅଷ୍ଟମ ପ୍ରହରୀ। ତ ଏବେ ପିଲାମାନେ ଆସିବେ, ଚକୋଲେଟ୍ ଫୋପଡ଼ା ହେବ। ମୁଁ ବି ପିଲାଦିନେ ଗୋଟଉଥିଲି ଏ ଗାଁରେ, ବଟ୍ ଏବେ ବଡ଼ ପିଲା ହେଇଗଲାଣି, ଆଉ ଗୋଟଉନି। ତ ଏବେ ଚକୋଲେଟ୍ ଫୋପଡ଼ା ହେବ, ଦେଖେଇବି ଆପଣମାନଙ୍କୁ। ରୁହ ରୁହ, ପେଲି ଦେଲା। ଚକୋଲେଟ୍ ଗୋଟଉଛନ୍ତି। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ସି, ଏଇ ସାଇକେଲ। ଗାଇସ୍, ମୁଁ ଏଇ ସାଇକେଲ ମାନେ ଯେତେବେଳେ ମୋର 8 କ୍ଲାସ୍ ଥିଲା ନା, ସେତେବେଳେ ମୁଁ ଏଇ ସାଇକେଲ ଚଲାଉଥିଲି। ତାପରେ +2ରେ ତ ମୋ ଗାଡ଼ି ଆସିଗଲା। 10th ପରେ ପରେ ମୋ ଗାଡ଼ି ଆସିଗଲା। ତ ମୁଁ ଏବେ ଏଇ ସାଇକେଲକୁ ଦେଖିଲେ ବହୁତ ମିସ୍ କରୁଛି। କି ଦିନ ଥିଲା ମୁଁ ଏଇ ସାଇକେଲ ଚଲେଇ ଚଲେଇ କଲେଜ ଯାଉଥିଲି, ଟ୍ୟୁସନ୍ ଯାଉଥିଲି, କମ୍ପ୍ୟୁଟର କ୍ଲାସ୍ ଯାଉଥିଲି। କେତେ ଜାଗା ବୁଲିଛେ ଏଇ ସାଇକେଲରେ। ଆଉ ଥରେ ଦେଖାଉଛି ଗାଇସ୍। ଏ ସାଇକେଲରେ ଏବେ ସିଟ୍ ଏଇଟା ମୁଁ ଦେଲାବେଳେ ପୁରା ନୂଆ ଥିଲା ଗାଇସ୍। ଏବେ ତଥାପି ଏବେ ବି ନୂଆ ଭଳିଆ ହିଁ ଅଛି, ବେଶୀ କିଛି ବି ହେଇନି। ସିରିୟସଲି ଗାଇସ୍, ମୋର ଏବେ ସେଦିନ କଥା ମନେ ପଡ଼ିଯାଏ, କେମିତି ମୁଁ ଖରାରେ ସାଇକେଲ ଚଲେଇ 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 ଯାଉଥିଲି। ବ୍ୟାକଗ୍ରାଉଣ୍ଡରୁ ଟିକେ ସାଉଣ୍ଡ ଶୁଭୁଥିବ, ଇଗ୍ନୋର କରନ୍ତୁ। ପୂଜା ଚାଲିଛି, ଅଷ୍ଟମ ପ୍ରହରୀ ଚାଲିଛି। ତ ସେଇଦିନ ଏବେ ଭାବିଲା ବେଳକୁ ମନେ ପଡ଼ୁଛି କି ମୁଁ କେମିତି ଖରାରେ, ମାନେ ବାବାଙ୍କୁ କେତେ କହିଛି ସ୍କୁଲ ବେଳେ କି ବାବା, ମୋତେ ଗାଡ଼ି ଦେଇଦିଅ, ଗାଡ଼ି ଦେଇଦିଅ। କିନ୍ତୁ ଯେହେତୁ ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ତ ମୁଁ ଗାଡ଼ି ଦେଉନଥିଲେ। 18+ ହେଇନଥିଲା ବୋଲି ଗାଡ଼ି ଦେଉନଥିଲେ। କିନ୍ତୁ +2ରେ ମୋତେ ଦେଇଦେଲେ। ଦେଖିଲେ ମୋ ଝିଅଟା ଏତେ କଷ୍ଟ କରୁଛି, ତ ଦେଇଦେଲେ। କିନ୍ତୁ ସେ ସାଇକେଲର ମଜା ହିଁ କିଛି ଅଲଗା ଥିଲା। ଏବେ ଗାଡ଼ି ଚଲେଇଲେ ଟିକେ ବି ମଜା ଲାଗୁନି। ସାଇକେଲରେ ସାଙ୍ଗମାନଙ୍କ ସହିତ 4ଟା ବେଳେ ଟ୍ୟୁସନ୍ ଯିବି ଖରାରେ, ଗୋଟେ କୁନିସା ପାଣି ବୋତଲ ନେଇକି। ସୋ ଗାଇସ୍, ଏବେ ମୁଁ ଯାଉଛି ମୋ ମଝିଆ ମାଉସୀଙ୍କ ଘରକୁ। ଆକ୍ଚୁଆଲି ମୋର ଆଈ ମରିଯାଇଛନ୍ତି, ମାନେ ମୋ ମାଉସୀଙ୍କ ଶାଶୁ ଯିଏ ହେବେ, ସେ ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ମୁଁ ଏବେ ଯାଉଛି। ତ ଚାଲନ୍ତୁ, ସେଠିକି ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିବା।
କରନା ମରି ଭାଇ।
ହାଏ।
ଭଲ କର୍ମ, ଠାକୁର ସବୁବେଳେ ଡାକୁଥିବେ ସବୁବେଳେ ଏତେ।
ହାଏ ହାଏ କହିଦେ, ହାଏ କହିଦେ।
ନେଇଯିବ।
ତୋର ତ ଆଗେ ଭିଡ଼ିଓ କରିବି, ତୋର ଆଗେ ଭିଡ଼ିଓ କରିବି।
ଖାଲି
ଦେଖ।
ଭିଡ଼ିଓ କର।
ଏଲି ମାଉସୀ, ହାଏ ହାଏ କହିଦିଅ। ହାଏ କରୁନୁ, ହାଏ।
ଘରକୁ ଯାଇଥିଲି ଯା ଫଟୋ।
ହାଏ ହାଏ କରିଦେ, ବ୍ଲଗ୍ ଅପଲୋଡ଼ ହବ। ଆଉ ଇଏ ଦେଖନ୍ତୁ ଗାଇସ୍, ଇଏ କ'ଣ କରୁଛି। ମତେ ଏଇ ଝିଅଟା ପଚାରୁଛି ଇନଷ୍ଟାଗ୍ରାମ କେମିତି ହାଇଡ୍ ହୁଏ। ହାଏ ହାଏ। ଇଏ ମ୍ୟାଡ଼ାମ୍ ଆମର ପପ୍ କରିବାରେ ବ୍ୟସ୍ତ, ତ ଖାଲି ପଳଉଛନ୍ତି। ଇଏ ମୋ ମଝିଆ ମାଉସୀ। Say hi. She is my beautiful ମାଉସୀ। She is my beautiful ମାଉସୀ, ମାସି।
ଭାଇ ତ ଗୋଡ଼ ଧରି।
ଟବି, ଟବି, ହାଇ।
କିଏ?
ଟବି, ହାଇ। ନାଜ କରୁଛି, କ୍ୟାମେରା ଦେଖି ସିଏ ବି ଲାଜ କରୁଛି। ଓଇ। ସୋ ଗାଇସ୍, ଦେଖନ୍ତୁ, ଏବେ ସମସ୍ତେ ଲୁଚିଲେ। ଆରେ
ନାଇଁ, ସେ ଭିଡିଓ କରୁଛନ୍ତି।
ଭିଡ଼ିଓ ପକେଇବ ଆଉ କୋଉଥିରେ ପକେଇବ?
ଗାଇସ୍, ସେ ସୁନ୍ଦରୀ ନାରୀ ମାନେ କେହି ମୁହଁ ଦେଖାଉନାହାନ୍ତି।
ପ୍ଲିଜ ବିୟୁଟି, ବନ୍ଦ କର ତାକୁ ସବୁ, ଆମକୁ ଆସଉନୁ।
ଓ ସରି ସରି, ସେମାନେ ଯେହେତୁ ମନା କରୁଛନ୍ତି ତ ଭିଡ଼ିଓଟା ମୁଁ ଷ୍ଟପ୍ କରିଦଉଛି। ସେମାନେ ଲିଲି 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 ଷ୍ଟପ୍ ଖେଳୁଛନ୍ତି, ଦେଖିପାରୁଥିବେ କେମିତି। କାହାର ମୁହଁ ଆସୁନି, ସତରେ କାହା ମୁହଁ ଆସୁନି ଅନ୍ଧାରରେ। ଆଉଟ୍, ଆଉଟ୍, ତମେ ଆଉଟ୍, ଦି ଜଣ ଆଉଟ୍, ଦି ଜଣ ଆଉଟ୍। କୁହ। କାହାର ମୁହଁ ଆସୁନି ଅନ୍ଧାରେ? କାହା ମୁହଁ ଆସୁନି? ଦେଖିଲୁ, କାହା ମୁହଁ ଆଉଛି? ହଁ, କାହା ମୁହଁ ଆଉଛି ଦେଖିଲୁ? କାହାର ଆସୁନି?
ସୋନାଲି, ଷ୍ଟପ୍।
Out, out. ଏ ଦି ଜଣ ଭିତରେ କିଏ ଖେଳ ଜିତୁଛି ଦେଖିବା।
ଦେଖିଲ, କ୍ୟାମେରା ବୁଲଉଛି।
ଏମାନଙ୍କ ଭିତରେ କିଏ ଜିତୁଛି ଦେଖିବା।
ଷ୍ଟପ୍, ଷ୍ଟପ୍, ଷ୍ଟପ୍।
ଏବେ ତାଙ୍କର ଓଡ଼ିଶୀରେ ତାଙ୍କର ବ୍ୟସ୍ତ ଅଛନ୍ତି। ଏବେ ତାଙ୍କର ଓଡ଼ିଶୀରେ ସେମାନେ ବ୍ୟସ୍ତ ଅଛନ୍ତି। ଏବେ ଆମର ମିସ୍ ଲାଲି ହଉଛନ୍ତି ୱିନର, ବିଜେତା। ଗାଇସ୍, ଫାଷ୍ଟ ମୁଁ ହାରିଗଲି, ଦେନ୍ ଇଏ ହଉଛନ୍ତି ୱିନର। କୁଆଡ଼େ ଗଲା ବିଜେତା ଆମର? ଏଇଠି ଆମ ବିଜେତା। ଦେନ୍ ମୁଁ ହଉଛି ୟା ନା ର ର ଥୋ, ମୋ ଉପରେ ଥୋ, ମୋ ଉପରେ ଥୋ। ଗାଇସ୍, ୟା ନା ହଉଛି ର ଥା, ସେଇଠି ଥାଅ, ସେଇଠି ଥାଅ। ଗାଇସ୍, ୟା ନାଁ ହଉଛି ଖୁସି। ସେ ଆମ ସମସ୍ତଙ୍କ ଓଠରେ ଖୁସି ଦିଏ। ଦେନ୍ ସେ ହାଏ, ସେ ହାଏ, ହାଏ ଖୁସି।
ହାଏ କହୁଛି, ହାଏ।
ସୋ ଗାଇସ୍, ଆଜି ହେଉଛି ଗାଁକୁ ଆସିବାର ଡେ 2। ତ ଏବେ ଆମେ ଗାଧେଇ ପାଧେଇ ଖାଇ ପିଇ
ବୁଲିବାକୁ କୁଆଡ଼େ
ଯାଉଛୁ ଛାତ ଉପରକୁ ଫଟୋ ଉଠେଇବାକୁ। ତ ଚାଲନ୍ତୁ ଦେଖିବା।
ଯାଇଥିଲି କଟକ, ମାଉସୀ ସହିତ ଗଲି ହେଲା। ମତେ କହିଲେ, ଝିଅ ଚାଲ ବୁଲିକି ଆସିବ ହେଲା। ଗଲି, ଫାଷ୍ଟ ଟିକେ ବୁକ୍ ଷ୍ଟୋରରେ ବସେଇଲେ ଘଣ୍ଟାଟେ। ତାପରେ ସେଠୁ ଆଇଲେ, ଗୋଟେ କାର୍ଡ଼ କୋଉଠି ଗୋଟେ ଦେବାର ଥିଲା, ସେଠି ବସିଲେ ଘଣ୍ଟାଟେ। ମାଛ ଚା ମାଛ ଟଙ୍ଗା ହେଇଛି। ବସେ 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 ମାଉସୀ ଫୋନ୍ କଲି, ଝିଅକୁ ନେଇକି ଆଇଲ? ନେଇଗଲି। ମୁଁ ସେଠୁ କହିଲା, ସବୁ କୋଉ କୋଉ ଜାଗା ବୁଲିଲେ? ମାଉସୀ ଜାଣିଛନ୍ତି ଏ ପ୍ରକୃତି। କହିଲେ ଆଉ ମଉସାକୁ ବୁଲେଇ ଦେ। ମଉସା ନେଇକି ଗୋଟେ ଜାଗାରେ ବସେଇଥିବେ, ମଉସା ନେଇକି ଗୋଟେ ଜାଗାରେ ବସେଇଥିବେ।
ଆଉ ଥରେ। ଇଏ ମ୍ୟାଡ଼ାମ ଆମର ଆଇଲାଇନର ଲଗେଇଲେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ କହୁଛନ୍ତି ମୁଁ ଆଇଲାଇନର ଲଗେଇଲେ ଭଲ ଦେଖାଯାଏ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ସୁନ୍ଦର ଦେଖାଯାଉଛନ୍ତି ନା ନାହିଁ। ସୋ ଗାଇସ୍, ଏଇଠି ତାଙ୍କର ମେକଅପ୍ ଫେକଅପ୍ ଚାଲିଛି। ଏବେ ପୁଣି ଦେଖି ମୁହଁ ଲୁଚଉଛନ୍ତି। ଏଇଠି ମ୍ୟାଡ଼ାମ ଆମର ଆସୁଛନ୍ତି ପାର୍ଲର। ତାଙ୍କ ମେକଅପ୍ ଆର୍ଟିଷ୍ଟ ହଉଛି ମୁଁ।
ଦେଖ କର ଯିବା।
ମ୍ୟାଡ଼ାମ ବ୍ୟସ୍ତ ହଉଛନ୍ତି ତାଙ୍କର ମେକଅପ୍ ସରିନି ବୋଲି। ଇଏ ତ ପାଞ୍ଚ ପରସ୍ତ ଲିପଷ୍ଟିକ୍ ଲଗେଇ ସାରିଲାଣି। ଇଏ ସୁନ୍ଦରୀ ମହିଳା ମାନେ ମୁହଁ ଲୁଚଉଛନ୍ତି। ଦେଖା ଦେଖା, ପାଞ୍ଚ
ତୁ ମାନେ ପୁରେଇ ଦେଲୁ ତ ଜିନିଷ ସବୁ।
କିଏ ଲାଗନ୍ତୁ ଛୁଆ। ଗାଇସ୍, ଆମ ହିରୋଇନ୍ ଏବେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଉଠା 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 ଉଠା। ଇଏ ଛୋଟା ଡନ୍, ଇଏ ବଡ଼ା ଡନ୍।
ବ୍ଲଗ୍ ବନେଇବୁ।
ଗାଇସ୍, ଆରେ କଣ ଭାଇ, ସେତେବେଳୁ ସମସ୍ତେ ଖାଲି ମୁହଁ ହିଁ ଲୁଚଉଛନ୍ତି। ଦେଖ ଦେଖ, ଏତେ ମେକଅପ୍ ଫେକଅପ୍ ହେଇଛ କଣ ମୁହଁ ଲୁଚିବା ପାଇଁ? ହଁ, ଇଆଡ଼େ ଇଏ ଚୁଟି ଫୁଟି ସାଇଜ କରିବ ବାପ। ଦେଖ ତମ, ପ୍ଲିଜ ପ୍ଲିଜ।
ର ର, ତୁ ବନ୍ଦ କର ଭଲସେ, ମୁଁ ଦେଖିବି। ତୁ ବନ୍ଦ
ହଁ, ମୁଁ ଆଡ଼କୁ କ୍ୟାମେରା କରୁଛି, ଆଡ଼କୁ କ୍ୟାମେରା କରୁଛି, ତମେ ବୁଲିକି ଦେଖ।
ବନ୍ଦ କର ଭଲସେ, ମୁଁ ଦେଖିବି ମନେ ପଡୁନି।
ଓକେ।
ଫ୍ରଣ୍ଟ କ୍ୟାମେରା କରିଦଉଛି ନା, ଏମିତି ସିନା କରିଦବୁ। କ୍ଲିପ୍ କୁଆଡ଼େ ହେଲା ମୋର?
ଓକେ।
ମୁଁ କ୍ଲିପ୍ କୁଆଡ଼େ ହେଲା ବିୟୁଟି?
ଏଇଠି ଲଗେଇଛି, ଏଇଠି ଲଗେଇଛି।
ଏଇ ଲଗେଇଛି ମୋ କ୍ଲିପ୍।
ତ ଗାଇସ୍, ଏବେ ମେକଅପ୍ ଫେକଅପ୍ ହେଇ ମୁଁ କେତେ କାଙ୍ଗାଳିଆ ଭଳିଆ ଦେଖାଯାଉଛି। ମୁଁ କିଛି କରୁନାହିଁ ମୋ ଭ୍ଲଗ୍ରେ।
ତୁ ରିଅଲ ସୁନ୍ଦରୀ, ତୋର ମେକଅପ୍ କିଛି ଆବଶ୍ୟକ ହିଁ ନାହିଁ।
ଓ ମାଇ ଗଡ୍, ତମ ରାଣୀ ହାରଟା ଟିକେ ଦେଖ।
ଚାବିଟା ଆଣେ।
ଲୋରି, ତମ ମୁଣ୍ଡରେ କେତେଟା ଉକୁଣି? ପାଞ୍ଚଟା। ପାଞ୍ଚଟା, ପାଞ୍ଚଟା। ଭାଇ, କଣ କହୁଛ?
ମୋର କିଛି ନାହିଁ, ବାଳ ଉପୁରି ଯାଇଛି ଆଉ ସବୁ ଯାକ ଚୁଟି।
ତୁ ହଁ ଟାଉଲ ପକେଇ ବସିଥା। ତମ ମୁଣ୍ଡରେ କେତେଟା ଉକୁଣି? ମୋ ମୁଣ୍ଡରେ ଦିଟା। ତମ ମୁଣ୍ଡରେ କେତେଟା ଉକୁଣି?
ଜମା ନାହିଁ।
କେତେଟା ଉକୁଣି?
ଜମା ନାହିଁ।
ଆଉ ଛଅ ଜଣ ଯାଇଥାନ୍ତ। କେତେ ଜଣ ଯାଉଛନ୍ତି ଆମେ ଦେଖିଲୁ।
ଗାଇସ୍, ଆମେ ଏବେ ଯାଉଛୁ ଆଉ ବିୟୁଟି ତ ପଳେଇବ, ତ ଗୋଟେ ରାଉଣ୍ଡ ମାରିଦେଇକି ଆସିବୁ।
ଆମେ ଏବେ ଗୋଟେ ରାଉଣ୍ଡ ମାରିକି ଆସିବୁ ଆଉ
ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ସେ ପଳେଇବ ଆଉ।
ମୁଁ ଏମାନଙ୍କୁ ଛାଡ଼ିକି ପଳେଇବି ଯାଇକି ଆର ବର୍ଷ।
ହଁ, ମୁଁ କହୁଛି ଯାନି ବୋଲି, ବଟ୍ ହଁ, ମୁଁ ତ ଏବେ ବି କହୁଛି କି ତୁ ଯାନି ବୋଲି, ରହିଯା।
ମିଛରେ ମନରୁ କହୁନାହାନ୍ତି, ଖାଲି ଉପରୁ ମନରୁ କହୁନ ତମେ।
ହଁ, ମନରୁ ମାନେ ଆଉ କେମିତି କହିବି?
ମନରୁ ଏଇ ହାର୍ଟରୁ ଆସିଲେ ସିନା ମୁଁ କଣ କହନ୍ତି।
ସିରିୟସଲି କହୁଛି, ଯାନି। ସିରିୟସଲି କହୁଛି, ତୁ ଜମା ବି ଯାନି।
ଆରଥର ଆଇଲା ବେଳକୁ ଗୋଟେ ଭଲ ଜିନିଷ ରଖିଥିବ ଯଦି ରହିବି।
ହଁ, ମୁଁ ସିଓର ରଖିଥିବି, ରହିଯା। ମତେ ପକାନା।
ଆମର ଲାଲି ଦିଦି ଆମକୁ ଆଇସ୍କ୍ରିମ୍ କିଣିକି ଦେଲେ ମୁଁ ଯାଉଛି ବୋଲି। ସେଇ ଖୁସିରେ, ଖୁସିରେ ନା ଦୁଃଖରେ?
ଖୁସିରେ ନା ଦୁଃଖରେ?
ହଁ, ସେଇଆ କହିଥାନ୍ତି।
ପଳେଇବୁ ଗୋଟେ ପିଲା ଆସିଲୁ ଥାନ୍ତୁ।
ଏଇଟା ମନରୁ କୁହା ହଉନି।
ନାଇଁ, ମନରୁ କେମିତି କହନ୍ତି? ଆସେ।
ତ ଆମକୁ ଲାଲି ଦିଦି ଆଇସ୍କ୍ରିମ୍, ମୋତେ ଲାଜ ଲାଗୁଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ମୋ ମାଉସୀ ଘରୁ ଏବେ ଆସିଗଲି ମୋ ଘରକୁ, ମାନେ ମୋ ବାବାଙ୍କ ଘରକୁ। ଜଷ୍ଟ ଏବେ ପହଞ୍ଚିଲି। ଇଏ ହେଉଛି ଆମ ଟୁଇଁ ଟୁଇଁ ଦୁଇ ଜଣ। ହାଇ ହାଇ, ହାଇ, କରିଦେଲୁ। କ'ଣ ଖାଉଛୁ?
ଦହି ଖାଉଛୁ।
କିଏ? ଓ, ଚୁପ୍ ରହ। ହଁ, ସୋ ଆମେ ଏବେ ଟିକେ ଫ୍ରେଶ୍ ହେବା। ସୋ ଗାଇସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଆଜିର ଭିଡ଼ିଓ ଏତିକି ହିଁ ରହିଲା। ହୋପ୍ ଆପଣମାନଙ୍କ ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା, ଗୋଟେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ରହିଲି, thank you.